ହାତରେ ବନ୍ଧୁକ ଧରି ଗୁଳି ମାରିଥିଲା ଗୋପାଳ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଗୋପାଳ ଦେଖାଇଲା ନବ ଦାସଙ୍କୁ କେମିତି ଗୁଳି ମାରିଥିଲା। ଗୁଳି ମାରିବା ବେଳେ ଦୁଇ ହାତରେ ବନ୍ଧୁକକୁ ଧରିଥିଲା। ଫୁଲମାଳ ପକାଇବା ବେଳେ କେମିତି ଗୁଳି ମାରିଥିଲା, ପଏଣ୍ଟ ବ୍ଲାଙ୍କରୁ କେମିତି ଗୁଳି ଚଳାଇଥିଲା। ଚାଲି ଚାଲି ଯାଇ ଫୁଲମାଳ ପକାଇବା ବେଳେ ଅତି ପାଖରୁ ଗୁଳି ଚଳାଇଥିଲା ଗୋପାଳ। କେତେ ଦୂରରେ ଥିଲା, ଫାୟାରିଂ କରିବା ପରେ କ'ଣ କଲା, ତଦନ୍ତକାରୀ ଟିମ୍ ଆଗରେ ଦେଖାଇଥିଲା ଗୋପାଳ। ଗୁଳିମାଡ଼ ପରେ ଲୋକଙ୍କୁ କେମିତି ବନ୍ଧୁକ ମାଧ୍ୟମରେ ଡରାଇଥିଲା, ସ୍ଥାନୀୟ ଲୋକ ଓ ପୋଲିସ କେମିତି ତାକୁ କାବୁ କରିଥିଲେ, ତାହା ତଦନ୍ତକାରୀ ଟିମ୍ ଆଗରେ ଗୋଟି ଗୋଟି କହିଛି ଗୋପାଳ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଗୋପାଳ ଆଦୌ ଅନୁତପ୍ତ ନଥିଲା, ମନରେ ବିଲକୁଲ ଭୟ ନଥିଲା। ଭିଲେନ୍ ନୁହେଁ, ହିରୋ ଭଳି ଡେମୋ ଦେଖାଉଥିଲା। ତିନି ତିନି ଥର ଡେମୋ ଦେଖାଇଥିଲା ଗୋପାଳ, ସବୁଥର ସମାନ କଥା କହିଥିଲା। ଘଟଣା ଦିନ ଯେଉଁ ଗାଡ଼ି ଯେଉଁ ସ୍ଥାନରେ ଥିଲା, ଆଜି ଗାଡ଼ିଗୁଡ଼ିକୁ ଠିକ୍ ସେହି କ୍ରମରେ ରଖାଯାଇଥିଲା।
यहाँ पे अब जो इंसिडेंट आया है उसके बारे में हमको रिकंस्ट्रक्शन के लिए वहाँ से हमको बुलाए थे, तो यहाँ पे हमने रिकंस्ट्रक्शन वर्क किया है।
चलो चलो।
इन्वेस्टिगेशन का करके बाद में जो रिपोर्ट होगा वो बाद में दे देंगे।
क्या पता चला सर रिक्रिएशन?
अभी नहीं, अभी उसका भी स्टडी करना पड़ेगा।
अच्छा, तो कितना दिन में पता चलेगा स्टडी करने के बाद?
स्टडी चलेगा। वो तो बाद में एक आध वीक लग सकता है।
ଅପରାହ୍ନ 3:30ରେ କ୍ରାଇମ୍ ସ୍ପଟ୍ରେ ପହଞ୍ଚିଥିଲା ଗୋପାଳ। ତା ପୂର୍ବରୁ ପୋଲିସ ଛାଉଣି ହୋଇଯାଇଥିଲା କ୍ରାଇମ୍ ସ୍ପଟ୍। କର୍ଡନ କରି କ୍ରାଇମ୍ ସ୍ପଟ୍କୁ ସିଲ୍ କରାଯାଇଥିଲା। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ଗୋପାଳକୁ ଅଣାଯାଇଥିଲା। ଗୁଳି ମାରିବା ବେଳେ ପରିସ୍ଥିତି କେମିତି ଥିଲା? ନବ ଦାସକୁ ଗୁଳି ମାରିବା ପରେ ଉପରକୁ ବ୍ଲାଙ୍କ ଫାୟାରିଂ କରିଥିଲା। ଆଇଆଇସିଙ୍କ ଦେହରେ କେମିତି ଗୁଳି ବାଜିଲା? ଗୁଳି ମାରିବା ପରେ କ'ଣ କରିଥିଲା? କେମିତି ପଛକୁ ଫେରି ଖସିବାକୁ ଚେଷ୍ଟା କରିଥିଲା? 29 ତାରିଖ ସମୟ 12ଟା, ଗାନ୍ଧୀ ଛକ ନିକଟରେ ନବ ଦାସକୁ ଗୋପାଳ ଦାସର ଗୁଳିମାଡ଼। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ସେଦିନର ଗୋଟି ଗୋଟି କାହାଣୀ ବଖାଣିଛି ଗୋପାଳ। ମନ୍ତ୍ରୀଙ୍କୁ କେମିତି ଗୁଳି କଲା, ବନ୍ଧୁକ କେମିତି ବାହାର କଲା, ଗୁଳିମାଡ଼ ପରେ କ'ଣ ପରିସ୍ଥିତି ହେଲା, ଆଜି ଦେଖାଇଲା ଗୋପାଳ ଦାସ। ସେଦିନ ଗୋପାଳ ହାତରେ ଥିଲା ଅସଲି ରିଭଲଭର, କିନ୍ତୁ ଆଜି ତା ହାତରେ ଥିଲା ଖେଳନା ବନ୍ଧୁକ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ଗୁଜରାଟ ଗାନ୍ଧୀନଗର ଡାଇରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସର ଏକ୍ସପର୍ଟ ଟିମ୍। ସଂସ୍ଥାର ନିର୍ଦ୍ଦେଶକ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲେ। ଗାନ୍ଧୀନଗର ଫରେନ୍ସିକ୍ ସାଇନ୍ସର ସାରା ବିଶ୍ୱରେ ନାଁ ରହିଛି। ସେହିଭଳି ଅଭିଯୁକ୍ତର ଲେୟର୍ଡ ଭଏସ୍ ଆନାଲିସିସ୍ ଓ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ କରିଛି ଦିଲ୍ଲୀର ସିଏଫ୍ଏସ୍ଏଲ୍ ଟିମ୍। ସ୍ୱତନ୍ତ୍ର ମେଡିକାଲ ବୋର୍ଡ ମନସ୍ତତ୍ତ୍ୱବିତ୍ ତାର ମାନସିକ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ବେଙ୍ଗାଲୁରୁର National Institute of Mental Health and Neuro Sciences ବା ନିମହାନ୍ସ ବିଶେଷଜ୍ଞ। ନିମହାନ୍ସ ଟିମ୍ର ମଧ୍ୟ ସାରା ଦେଶରେ ନାଁ ରହିଛି। ଦେଶର ତିନି ପ୍ରତିଷ୍ଠିତ ସଂସ୍ଥା ଏହି ଘଟଣାରେ ସହଯୋଗ କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ବି ବଛା ବଛା ଟିମ୍କୁ ଏଥିରେ ସାମିଲ କରିଛି କ୍ରାଇମବ୍ରାଞ୍ଚ। କୋର୍ଟରେ ସମସ୍ତ ପ୍ରମାଣ ଦେବାରେ ଏହା ବଳିଷ୍ଠ ହେବ। ଏମିତିକି କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତା ଉପରେ ଏସବୁ ପ୍ରମାଣ ଯଥେଷ୍ଟ। ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ଶ୍ରବଣ ପତି ଓ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।